Hello friends, welcome to our channel. ଆଜି ଆମେ ଦଶମ ଶ୍ରେଣୀର ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯାହା ତୁମକୁ ନିଶ୍ଚିତ ରୂପେ ସାହିତ୍ୟରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏଥିରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତୁମର S1 ପରୀକ୍ଷା ପାଇଁ ତୁମ ଏହା ଉପାଦେୟ। ତାହେଲେ ଚାଲ ପିଲାମାନେ, ଭିଡ଼ିଓଟିକୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବା। ପ୍ରଥମ ପ୍ରଶ୍ନ ଆସିଲା ଯେ ପିଲାମାନେ, ତୁମର ଶେଷରେ କେତେ ନମ୍ବର ଆସିବ? ତୁମେ 50ରୁ ଶେଷରେ କେତେ ନମ୍ବର ପାଇଛ, ଆମକୁ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ। ପ୍ରତିଟି ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କର। ପ୍ରଥମ ପ୍ରଶ୍ନ ଆମେ ଦେଖିବା। ପ୍ରଥମ ପ୍ରଶ୍ନ କହିଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀଟି ଉତ୍କଳରେ ଅବସ୍ଥିତ? ବୈତରଣୀ, କୃଷ୍ଣା, ଯମୁନା, କାବେରୀ। କୋଉଟା ହେଇଯିବ ପିଲାମାନେ? ଏ ଭିତରୁ କୋଉଟା ଅବସ୍ଥିତ ଅଛି ଆମର? କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ ଜଣାଇଦେବା ଆମକୁ। ଉତ୍ତର ହେଇଯିବ କୋଉଠି ପିଲାମାନେ? ନା ବୈତରଣୀ ରହିଛି ଆମର। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2 କହିଲା ଯେ ତଟିନୀକୁ ଶୁଭ୍ର କାହିଁକି କୁହାଯାଇଛି? ତଟିନୀକୁ ଶୁଭ୍ର କାହିଁକି କୁହାଯାଇଛି? ପର୍ବତରୁ ବାହାରିଥିବାରୁ, ବରଫ ତରଳିଥିବା ଜଳକଣାକୁ ଧାରଣ କରିଥିବାରୁ, ସ୍ୱଚ୍ଛ ଜଳ ଧାରଣ କରିଥିବାରୁ, ସୂର୍ଯ୍ୟକିରଣରେ ଝଲମଲ ହେଉଥିବାରୁ। କୋଉଟା ହେଇଯିବ ପିଲାମାନେ? ନା ସ୍ୱଚ୍ଛ ଜଳ ଧାରଣ କରିଥିବାରୁ ତଟିନୀକୁ ବା ନଦୀକୁ ଶୁଭ୍ର ବୋଲି ଏଠି କୁହାଯାଇଛି। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 3କୁ ଯିବା। ନୀଳ ତରଙ୍ଗ, ନୀଳ ଡେସ୍ ସାଜେ ତରଙ୍ଗେ, କୋଉଟା ଲାଗିବ? ନୀଳ ପର୍ବତମାଳା ନା ନୀଳଗିରିମାଳା, ଶିଖରମାଳା, ଭୂଧରମାଳା? କୋଉଟା ହେଇଯିବ ପିଲାମାନେ? ନା ଆମେ ଜାଣିଛନ୍ତି ନୀଳ ଭୂଧରମାଳା। ନୀଳ ଭୂଧରମାଳା ସାହାଯ୍ୟ ତରଙ୍ଗେ। ତ ଅପସନ୍ ଡି ହେଇଯିବ ନା ଏଠି ଆମର ଉତ୍ତର। Very good. Next ଦେଖିବା, ପ୍ରଶ୍ନ ନମ୍ବର 4 ଦେଖିବା। ଶୁକ ଓ ସାରଣ ରାମଚନ୍ଦ୍ରଙ୍କ ଶିବିର ନିକଟକୁ କିପରି ଗଲେ? ପୁଷ୍ପକ ଯାନରେ, ମନ୍ତ୍ର ଦ୍ୱାରା ଅନ୍ତର୍ଧାନ୍ୟ ହୋଇ, ସମୁଦ୍ରରେ ପହଁରି, ଆକାଶରେ ଉଡ଼ି ଉଡ଼ି। ତ କେମିତି ଯାଇଥିଲେ ପିଲାମାନେ ସେମାନେ? ନା ଆକାଶରେ ଉଡ଼ି କରି ଯାଇଥିଲେ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 5 ଦେଖିବା। ପ୍ରଶ୍ନ ନମ୍ବର 5 ଦେଲା, ସେମାନେ କେଉଁ ରୂପ ଧାରଣ କରି ବିଭୀଷଣ ଓ ଅଙ୍ଗଦଙ୍କ ପାଖକୁ ଯାଇଥିଲେ? କେଉଁ ରୂପ ଧାରଣ କରିଥିଲେ? ବାନର, ମୟୂର, ବତକ, ପେଚା। କୋଉଟା ହେଇଯିବ ପିଲାମାନେ? ନା ସେମାନେ ବତକ ରୂପ ଧାରଣ କରି ଯାଇଥିଲେ। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର ହେଇଯିବ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 6କୁ ଯିବା। ରାବଣକୁ ପିତା ତୁଲ୍ୟ ମନେ କରିବାକୁ ସେ କାହା ନିକଟକୁ ଖବର ପଠାଇଥିଲା? କାହାକୁ? ସୁଗ୍ରୀବ, ଅଙ୍ଗଦ, ବିଭୀଷଣ, ସୁଷେଣ। କୋଉଟା ହେଇଯିବ ପିଲାମାନେ? ଉତ୍ତର କ'ଣ ହେଇଯିବ? ନା କାହା ପାଖକୁ ବାର୍ତ୍ତା ପଠାଇଥିଲା ରାବଣ? ବିଭୀଷଣ ପାଖକୁ ବାର୍ତ୍ତା ପଠାଇଥିଲା। ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା ପିଲାମାନେ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 7 ଦେଖିବା ଆମେ। ପ୍ରଶ୍ନ ନମ୍ବର 7 କହିଲା, ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ସମୁଦ୍ର କୂଳରେ ତପସ୍ୟା କଲେ, ମନ୍ତ୍ର ଉଚ୍ଚାରଣ କଲେ, ଅନାହାରରେ କୁଶାସନ ଉପରେ ଶୟନ କଲେ, ରୀତିନୀତିରେ ପୂଜା କଲେ। କୋଉଟା ହେଇଯିବ ପିଲାମାନେ? ଅପସନ୍ ସି ହେଇଯିବ ନା ଅନାହାରରେ କୁଶାସନ ଉପରେ ଶୟନ କଲେ। ଭେରି ଗୁଡ୍। ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା ନା। ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 କ'ଣ ଦେଲା ପିଲାମାନେ ଦେଖ। ପ୍ରଶ୍ନ ନମ୍ବର 8 ଦେଲା, ପ୍ରଶ୍ନ ନମ୍ବର 8 କହିଲା ଯେ ସ୍ନିଗ୍ଧ ତରୁପତ୍ର ଏବଂ ମସୃଣ ପଥର ଉପରେ କ'ଣ ଜକଜକ ହୋଇ ଶୋଭା ପାଏ? ଚିଲିକାର ଜଳରାଶି, ବତିଘରର ଆଲୋକ, ଜ୍ୟୋତ୍ସ୍ନାର ପ୍ରତିଫଳନ, ଚନ୍ଦ୍ରଚୂଡ଼ଙ୍କ ତନୁ। କୋଉଟା ଶୋଭା ପାଏ ପିଲାମାନେ? ଫଟାଫଟ କହିଦେବା। ଜ୍ୟୋତ୍ସ୍ନାର ପ୍ରତିଫଳନ। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର ହେଇଯିବ, ଅପସନ୍ ସି ହେଇଯିବ। ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 9। ଚିଲିକାର ଅନ୍ତଃସ୍ଥଳରେ ସ୍ପଷ୍ଟ ଆକାରରେ କ'ଣ ଶୋଭା ପାଏ? ସବୁଜିମା ଶୈବାଳ, ନୌକାର ପ୍ରତିବିମ୍ବ, ଦୀପର ପ୍ରତିବିମ୍ବ, ବୃକ୍ଷ ଗୁଡ଼ିକର ପ୍ରତିବିମ୍ବ। କୋଉଟା ହେଇଯିବ ପିଲାମାନେ? ଉତ୍ତର କୋଉଟା ହେଇଯିବ? ନା ଦୀପର ପ୍ରତିବିମ୍ବ ହେଇଯିବ ଏଠି ଆମର ଉତ୍ତର ହେଇଯିବ, ଦୀପର ପ୍ରତିବିମ୍ବ ଶୋଭା ପାଇଥାଏ। ପ୍ରଶ୍ନ ନମ୍ବର ଯିବା 10କୁ ଯିବା। ପ୍ରଶ୍ନ ନମ୍ବର 10 କହିଲା ଯେ ମୀନଜୀବୀମାନେ ଏକା ଧ୍ୟାନରେ କାହା କଥା ଭାବି ଘରକୁ ଫେରୁଥିଲେ? ଚିଲିକାର ଦୃଶ୍ୟ, ଚିଲିକାର ଜଳରାଶି, କାଳିଜାଇ ଠାକୁରାଣୀ, ନିଜ ଘର କଥା। କାହା କଥା ଭାବୁଥିଲେ ସେମାନେ ପିଲାମାନେ? ଭେରି ଗୁଡ୍, ଭେରି ଗୁଡ୍। ନିଜ ଗୃହ କଥା ଭାବି ସେମାନେ ନିଜ ଘରକୁ ଫେରୁଥିଲେ। ଠିକ୍ ନା? ନେକ୍ସଟ ଯିବା, ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 11 ଦେଖିବା। ପ୍ରଶ୍ନ ନମ୍ବର 11 କହିଲା, ରେଭେନ୍ସା କଲେଜର କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଦର୍ଶକମାନଙ୍କୁ ମୁଗ୍ଧ କରିପାରିଥିଲେ? ଅଭିଯାନ, ରକ୍ତମାଟି, କାଞ୍ଚି କାବେରୀ, ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର। କୋଉଟା ପିଲାମାନେ ସେ କରିଥିଲେ? କାଞ୍ଚି କାବେରୀ ନା? Very good, very good. Option C ହେଇଯିବ ଏଠି ଆମର ଆନ୍ସର ହେଇଯିବ, ଅପସନ୍ ସି ହେଇଯିବ ଆନ୍ସର। ପ୍ରଶ୍ନ ନମ୍ବର 12, ଓଡ଼ିଆ ବ୍ୟତୀତ କାନ୍ତକବି ଅନ୍ୟ କେଉଁ ଭାଷାରେ ବଛା ବଛା ଉନ୍ନତ ସାହିତ୍ୟ ଅଧ୍ୟୟନ କରିଥିଲେ? ଆଉ କ'ଣ କରିଥିଲେ ପିଲାମାନେ? ଓଡ଼ିଆ ସହିତ ସେ ଆଉ କ'ଣ କ'ଣ ପୁସ୍ତକ ପଢ଼ୁଥିଲେ? ଭେରି ଗୁଡ୍। କ'ଣ ହେଇଯିବ? ନା ବଙ୍ଗଳା ଭାଷାର ପୁସ୍ତକକୁ ମଧ୍ୟ ସେ ପଠନ କରୁଥିଲେ। ଠିକ୍ ନା ପିଲାମାନେ? ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 13 ଦେଖିବା। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ, ତାଙ୍କେ କହିଲେ କି ନା କାନ୍ତକବିଙ୍କର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ କେଉଁଠାରେ ପ୍ରଥମେ ଗାନ କରାଯାଇଥିଲା? କଂଗ୍ରେସ ଅଧିବେଶନରେ, ସତ୍ୟବାଦୀ ବନ ବିଦ୍ୟାଳୟରେ, ଉତ୍କଳ ସମ୍ମିଳନୀରେ, ମହାତ୍ମା ଗାନ୍ଧୀଙ୍କର କାଠଯୋଡ଼ି ସଭାରେ। କେଉଁଠି କରାଯାଇଥିଲା ପିଲାମାନେ? ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଏହାକୁ ଗାନ କରାଯାଇଥିଲା। Very good. Next ଯିବା, ପ୍ରଶ୍ନ ନମ୍ବର 14 ଦେଖିବା। ପରବର୍ତ୍ତୀ ସମୟରେ ଡଗର ପତ୍ରିକା କଟକର କେଉଁ ସ୍ଥାନରୁ ପ୍ରକାଶନ ହେଉଥିଲା? କେଉଁଠି ହେଉଥିଲା ପିଲାମାନେ? ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ? ଭେରି ଗୁଡ୍, ଭେରି ଗୁଡ୍, ପିଠାପୁର ଠାରୁ ପ୍ରକାଶନ ହେଉଥିଲା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 15 ଆମେ ଦେଖିବା। 15 କହିଲା, ଗୋପୀନାଥ ସଙ୍ଗୀତ ସମାଜ ଦ୍ୱାରା ଅଭିନୀତ ହେବାକୁ ରଚିତ ଥିବା ନାଟକ ଗୁଡ଼ିକ ମଧ୍ୟରେ କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା ନୁହେଁ? ଚାରୋଟି କ'ଣ ଦେଲା ନା କାଳିଆ ଦଳନ, ବଜ୍ରବଜନ, ବସନ୍ତ ବିଳାସ, ଶ୍ରୀ ଲୋକନାଥ। କେଉଁଟା ତାଙ୍କର ନାଟକ ନଥିଲା? କେଉଁଟା ନଥିଲା ପିଲାମାନେ? ନା ଶ୍ରୀ ଲୋକନାଥ ତାଙ୍କ ନାଟକ ନଥିଲା, ଅନ୍ୟ ତିନୋଟି ତାଙ୍କର ନାଟକ ରହିଥିଲା। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 16 ଦେଖିବା। ସାର ମାଉସୀ ପ୍ରାବନ୍ଧିକକୁ ଆଗେ ଦେଖିଲା ମାତ୍ରେ କ'ଣ ପଚାରୁଥିଲା? ଚାରୋଟି ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ସହଜ ପ୍ରଶ୍ନଟିଏ ନା। କ'ଣ ହେଇଯିବ? ଆଗେ ପଚାରୁଥିଲା କେବେ ଆସିଲୁ ବାପା, ଏବେ କ'ଣ ପଚାରୁଛନ୍ତି? କେବେ ଆସିଲୁ ବାବୁ ପଚାରୁଛନ୍ତି। Very good, very good, option C ହେଇଯିବ ଏଠି ଆମର ଆନ୍ସର ହେଇଯିବ। ପ୍ରଶ୍ନ ନମ୍ବର 17 ଆମେ ଦେଖିବା। ପ୍ରଶ୍ନ ନମ୍ବର 17 କ'ଣ କହିଲା ପିଲାମାନେ? ନା ଗାଁରେ ରାଜନୀତି କରୁଥିବା ଯୁବକମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି ପିଲାମାନେ? ନା ଭେରି ଗୁଡ୍, ସେମାନେ କ'ଣ ଦେଖନ୍ତି ନା ବିଦ୍ରୋହର ବହ୍ନି ଦେଖିଥାନ୍ତି। କ'ଣ ଦେଖିଥାନ୍ତି ନା ପିଲାମାନେ? ବିଦ୍ରୋହର ବହ୍ନି ଦେଖିଥାନ୍ତି ନା। ଭେରି ଗୁଡ୍। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 18 ଦେଖିବା। ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥାଏ? ମକର ପର୍ବ, ଦୋଳ ପର୍ବ, ରଜ ପର୍ବ, ଦୀପାବଳି। ଭେରି ଗୁଡ୍, କ'ଣ ହେଇଯିବ ପିଲାମାନେ? ରଜ ପର୍ବ ନା, ରଜ ପର୍ବର ଆରମ୍ଭ ହୋଇଥାଏ। ପ୍ରଶ୍ନ ନମ୍ବର 19 ଦେଖିବା। ପ୍ରଶ୍ନ ନମ୍ବର 19 କହିଲା, କ୍ଳାନ୍ତ ସିକ୍ତ ଧରା ହାତ ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଧରଣୀ କିପରି ହୋଇଉଠେ? ପରିପୂର୍ଣ୍ଣା, ଉନ୍ମାଦିତା, ଶସ୍ୟଶ୍ୟାମଳା, ହଳକର୍ଷିତ। କ'ଣ ହୋଇଉଠେ ପିଲାମାନେ? ଭେରି ଗୁଡ୍, ଶସ୍ୟଶ୍ୟାମଳା ହୋଇଉଠେ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 20 ଦେଖିବା। କେଉଁମାନଙ୍କ ବିଷୟରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ? ଯେଉଁମାନେ ଅର୍ଥ ବଳରେ ଉଦୀୟମାନ, ଯେଉଁମାନେ ଶିକ୍ଷିତ, ଯେଉଁମାନେ ଭାଗ୍ୟ ବ୍ୟବସାୟ ବଳରେ ଉଦୀୟମାନ, ଏସବୁ ଗୁଡ଼ାକ। କେଉଁଟା ହେଇଯିବ ପିଲାମାନେ? ନା ଯେଉଁମାନେ କ'ଣ ହେଇଥାନ୍ତେ ନା ଯେଉଁମାନେ ଅର୍ଥ ବଳରେ ଉଦୀୟମାନ, ଯେଉଁମାନେ ଶିକ୍ଷିତ, ଯେଉଁମାନେ ଭାଗ୍ୟ ଅଧ୍ୟବସାୟରେ ଉଦୀୟମାନ, ସବୁଗୁଡ଼ିକ। ଅପସନ୍ ହେଇଯିବ କେଉଁଟା ନା ସବୁଗୁଡ଼ିକ। ସମସ୍ତଙ୍କ ବିଷୟରେ ଗାଁରେ ବହୁ କଳ୍ପନା ଜଳ୍ପନା ଚାଲିଥାଏ। ପ୍ରଶ୍ନ ନମ୍ବର 21 କାଠ ପାଠରୁ ଆସିଲା ପିଲାମାନେ। ପ୍ରଶ୍ନ କହିଲା କ'ଣ ନା ଲେଖକଙ୍କ କାଠ ଚିରା କାହିଁକି ବିଳମ୍ବ ହେଲା? ବର୍ଷା ହେବାରୁ, କମ୍ ମଜୁରୀ କେହି ରାଜି ନ ହେବାରୁ, କାଠ ଚିରୁଥିବା ସାନ୍ତାଳଙ୍କ ପର୍ବ ପଡ଼ିବାରୁ, କାଠ ଲୁହା ପରି ଟାଣ ହେଇଥିବାରୁ। କ'ଣ ହେଇଯିବ ପିଲାମାନେ? ନା ସାନ୍ତାଳମାନଙ୍କର ପର୍ବ ଚାଲିଥିଲା ନା, ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ ନମ୍ବର 22 ଦେଖିବା। ସାନ୍ତାଳମାନଙ୍କ ପର୍ବରେ କ'ଣ ହୋଇଥାଏ? ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମସା ମାଦଳ, ଏ ସବୁଗୁଡ଼ିକ। କ'ଣ ହୋଇଥାଏ ପିଲାମାନେ? ନା ହାଣ୍ଡିଆ ଖିଆ ତ ହୋଇଥାଏ, କୁକୁଡ଼ା ଲଢ଼େଇ ବି ହୋଇଥାଏ, ଧୁମସା ମାଦଳ ବି ହୋଇଥାଏ, ତେଣୁ ଏ ସବୁଗୁଡ଼ିକ ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର ହେଇଯିବ ନା। ଭେରି ଗୁଡ୍। ପ୍ରଶ୍ନ ନମ୍ବର 23 ଯିବା। କାଠୁରିଆର ବୟସ ଓ ଚେହେରାରୁ ଲେଖକଙ୍କ ମନରେ କେଉଁ ସନ୍ଦେହ ଜାତ ହେଲା? ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? ଚାରୋଟି ହେଇଯିବ କ'ଣ ନା କାଠ ଚିରିବାର ପାରିବା ପଣିଆ ବିଷୟରେ ସନ୍ଦେହ ହୋଇଥିଲା। ପ୍ରଶ୍ନ ନମ୍ବର ଦେଖିବା 24 ଦେଖିବା। ପ୍ରଶ୍ନ ନମ୍ବର 24 କହିଲା, ପୁଅକୁ କଟମଟ କରି ଚାହିଁ ଇଂରାଜୀରେ କଟମଟ ଚାହିଁ ଇଂରାଜୀରେ କହିବାକୁ ଲେଖକଙ୍କର କେଉଁ ଉଦ୍ଦେଶ୍ୟ ପ୍ରକାଶ ପାଉଛି? ଯେ ପୁଅଙ୍କୁ ଯେତେବେଳେ ସେ କଟମଟ କରି ଚାହିଁଲେ ଏଥିରୁ କ'ଣ ଜଣାପଡ଼ୁଛି? ଯେ କ'ଣ ଜଣାପଡ଼ୁଛି ପିଲାମାନେ? ନା ଲେଖକ କ'ଣ ଥିଲେ ନା ଲୋଭ ଓ ଅର୍ଥ ସର୍ବସ୍ୱ ଥିଲେ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 25 ଦେଖିବା। କାଠ ଚିରାଳିର କଳରେ କ'ଣ ଜାକିବି କୁରାଢ଼ୀକୁ ଧରିଲା? ସେ କ'ଣ ଜାକିଲା ନା ଦୋକତା ଚୂର୍ଣ୍ଣ, ଗୁଟଖା, ପାନ, ମସଲା ଗୁଣ୍ଡି ଜାକିଲା। କ'ଣ ଜାକିଥିଲା ପିଲାମାନେ? ସିଏ କ'ଣ ଜାକିଥିଲା? ଅପସନ୍ ଏ ଜାକିଥିଲା, ଦୋକତା ଚୂର୍ଣ୍ଣ ଜାକି ସେ କୁରାଢ଼ୀକୁ ଧରିଥିଲା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 26 ଦେଖିବା। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବାକୁ ନରସିଂହ ଦେବ ନିଷ୍ପତ୍ତି ନେଇଥିଲେ? କେଉଁ ଗଣ୍ଡ ଉପରେ ପିଲାମାନେ? ଚାରୋଟି ଭିତରୁ କେଉଁଟା ହେଇଯିବ? ଉତ୍ତର କେଉଁଟା ହେଇଯିବ? ପଦ୍ମତୋଳା ଗଣ୍ଡ ଉପରେ। ପ୍ରଶ୍ନ ନମ୍ବର 27, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏ କଥାଟି କିଏ କହିଛନ୍ତି ଯେ ଛାମୁ ସୌନ୍ଦର୍ଯ୍ୟର ପୂଜାରୀ? ଛାମୁ କହିଲେ କିଏ ପିଲାମାନେ ଏଠି? ନା ଲାଙ୍ଗୁଳା ନରସିଂହ ଦେବ ନା। ତାହେଲେ ଏ କଥା କିଏ କହିଛନ୍ତି? କିଏ କହିଛନ୍ତି ନା ପିଲାମାନେ? ନା ଶିବେଇ ସାଆନ୍ତରା କହିଛନ୍ତି। ଶିବେଇ ସାଆନ୍ତରା ଲାଙ୍ଗୁଳା ନରସିଂହ ଦେବଙ୍କୁ ଏ କଥାଟି କହିଛନ୍ତି। ପ୍ରଶ୍ନ ନମ୍ବର ଦେଖିବା 28, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଶାମ୍ବ ହେଉଛନ୍ତି କାହାର ପୁତ୍ର? କୃଷ୍ଣଙ୍କର ପୁତ୍ର। କେଉଁ ରୋଗରୁ ସେ ମୁକ୍ତ ହୋଇଥିଲେ ପିଲାମାନେ? କୁଷ୍ଠ ରୋଗ ନା। ଅପସନ୍ ଡି ହେଇଯିବ ନା ଏଠି ଆନ୍ସର। Very good.
ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 29। ପ୍ରଶ୍ନ ନମ୍ବର 29 କ'ଣ କହିଲା ନା, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ କହିଥିଲେ? ଶିବ, ସୂର୍ଯ୍ୟଦେବ, ମଙ୍ଗଳା, ଜଗନ୍ନାଥ। କାହାଙ୍କୁ କହିଥିଲେ ପିଲାମାନେ? ସେ ମା ମଙ୍ଗଳାଙ୍କୁ ସ୍ମରଣା କରିଯିବା ପାଇଁ କହିଥିଲେ। ପ୍ରଶ୍ନ ନମ୍ବର ଦେଖିବା 30 ଦେଖିବା। ହେ ଚକାଡୋଳା, ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କିଏ କହିଛନ୍ତି? ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? ଆଗନ୍ତୁକ କହିଛନ୍ତି ନା, ଅପସନ୍ ଏ ହେଇଯିବ ନା ଠିକ୍ ଆନ୍ସର୍। Very good. ପ୍ରଶ୍ନ ନମ୍ବର ଆମେ ଦେଖିବା 31। ଏଠୁ ଆମର ପିଲାମାନେ ବ୍ୟାକରଣ ଆରମ୍ଭ ହେଲା। 31ରୁ 50 ନମ୍ବର ପର୍ଯ୍ୟନ୍ତ ଆମର ବ୍ୟାକରଣ ବିଭାଗଟି ଆସିବ। ତ ଦେଖିବା 31 ନମ୍ବରରେ କ'ଣ କହିଲା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ପ୍ରକାର ବାକ୍ୟ କୁହାଯାଏ? ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? ନା ସରଳ ବାକ୍ୟ ବୋଲି କହିବା। ଗୋଟିଏ ସମାପିକା କ୍ରିୟା ଥିଲେ କ'ଣ କହିବା ତାକୁ ଆମେ? ସରଳ ବାକ୍ୟ ବୋଲି କହିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 32 ଦେଖିବା। ଲଙ୍କାର ହରିଶବ୍ଦ ଶୁଣିବା ସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ଆମେ ପିଲାମାନେ ଦେଖିପାରୁଛନ୍ତି ଏଠି କ'ଣ ଅଛି ଆମର ନା ନୁହେଁ ଲାଗିଛି ନା ନାହିଁ ଲାଗିଛି ନା? ନାହିଁ ଲାଗିଲେ କ'ଣ ହେଇଯିବ ପିଲାମାନେ? ନାସ୍ତି ସୂଚକ ହେଇଯିବ ନା? ଯେହେତୁ ନାହିଁ ଲାଗିଛି, ଏହା ନାସ୍ତି ସୂଚକ ବାକ୍ୟ ହୋଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 33। ପ୍ରକାର୍ଯ୍ୟାତ୍ମକ ରୂପରେ ବାକ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେତେ ପ୍ରକାର ହେବ ପିଲାମାନେ? 2, 3, 4, 5। କ'ଣ କ'ଣ ହେଇଯିବ? ପ୍ରକାର୍ଯ୍ୟ ଦୃଷ୍ଟିରୁ କେତେ ପ୍ରକାର ହେଇଯିବ ନା 5 ପ୍ରକାର ହେଇଯିବ। କ'ଣ କହିବା ନା ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଦେଶ ଅନୁରୋଧ ସୂଚକ, ନାସ୍ତି ସୂଚକ। ଏଭଳି କେତେ ପ୍ରକାର ହେଇଯିବ ପିଲାମାନେ? 5 ପ୍ରକାର। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ 5 ପ୍ରକାର ହେଇଯିବ। ଗଠନ ଦୃଷ୍ଟିରୁ ଆମେ କ'ଣ କରିବା ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଗଠନ ଦୃଷ୍ଟିରୁ ଆମେ କେତେ ପ୍ରକାର କରିବା? 4 ପ୍ରକାର। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେତେ ପ୍ରକାର କରିବା? 5 ପ୍ରକାର କରିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 34 ଦେଖିବା। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ତ ଆମେ ଦେଖିବା ଏଠି କ'ଣ ଆସିଲା ନା ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ତ ଏଠି ଆମେ ଦେଖିଲେ ଯେ ଦୁଇଟି ସରଳ ବାକ୍ୟକୁ ଗୋଟିଏ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଗ କରାଯାଇଛି। ଯେହେତୁ ଯୋଗ କରାଯାଇଛି, ତେଣୁ ଏଠି କ'ଣ ହେଇଯିବ ନା ଦୁଇଟି ସରଳ ବାକ୍ୟ ଅଛି, ତେଣୁ ଏହା କ'ଣ ହେଇଯିବ ନା ଯୌଗିକ ବାକ୍ୟ ହେଇଯିବ ନା ପିଲାମାନେ? Very good, very good. ପ୍ରଶ୍ନ ନମ୍ବର 35। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ ସଂକ୍ଷେପଣ କଲେ କ'ଣ ହେବ ନା ଅତି ଅଧିକଟା କ'ଣ ହେଇଯିବ? ଅତ୍ୟଧିକ ହେଇଯିବ। ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏଠାରେ କେଉଁ ପ୍ରକାର ସଂକ୍ଷେପଣ କଲା? ଅତି ଅଧିକଟା କ'ଣ ହେଇଗଲା ପିଲାମାନେ? ଅତ୍ୟଧିକ ହେଇଗଲା ନା? ତ ଆମେ ଜାଣିଛନ୍ତି ଅତି ପ୍ଲସ୍ କ'ଣ ହେଇଗଲା ଏଠି? ଅଧିକ। ତ ଅତିରେ ଯଦି ଅଧିକ ମିଶିଲା ତ କ'ଣ ହେଇଯିବ? ଇଏ କ'ଣ ହେଇଯିବ ନା ଅତ୍ୟ ହେଇଯିବ, ଅତ୍ୟଧିକ। କାହିଁକି ନା ଇରେ ଯଦି ଆମେ ସ୍ୱରବର୍ଣ୍ଣ ମିଶେଇବା ସିଏ କ'ଣ ହେଇଯିବ ନା ଜିଓ ଫଳା ହେଇଯିବ ନା? ତାହେଲେ ଏଠି କ'ଣ ହେଇଗଲା ନା ଆମର ସନ୍ଧିଗତ ହେଇଗଲା ନା? ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର, ସନ୍ଧିଗତ ସଂକ୍ଷେପଣ କୁହାଯିବ ଆକୁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 36। କେଉଁ ଶବ୍ଦରେ ରର ଠିକ୍ ପରେ ନ ଥିବାରୁ ନ ହୋଇଛି? ତ ଆମେ ଦେଖିବା ଚାରୋଟି ଭିତରୁ କେଉଁଠି ଆମର ରହିଛି ନା ଆମେ ଦେଖିବା ଯେ ଏଠି ହେଇଗଲା ଦର୍ପଣ। ଦର୍ପଣରେ କ'ଣ ଅଛି ପିଲାମାନେ? ନା ଦର୍ପଣକୁ ଯଦି ଆମେ ଭାଙ୍ଗିବା କ'ଣ ହେଇଯିବ ନା ଦ ଅ, ତାପରେ କ'ଣ ଆସିବ ର ପ ଅ ନ ଅ। ତ ଆମେ ଦେଖିଲେ ର ଆଉ ନ ଭିତରେ ପ ଆଉ ଅ ରହିଛି। ସେମିତି ଆମେ ଦେଖିବା ରାବଣ, ଦେଖିବା ରାବଣ କ'ଣ ହେବ ନା ର ଆ ବ ଅ ନ ଅ। ତାହେଲେ ର ଆଉ ନ ଭିତରେ ଗୁଡ଼ାଏ ବର୍ଣ୍ଣର ବ୍ୟବଧାନ ଅଛି। ସେମିତି ବିଦୀର୍ଣ୍ଣ ଦେଖିବା, ବିଦୀର୍ଣ୍ଣରେ କ'ଣ ଅଛି ପିଲାମାନେ? ନା ବିଦୀର୍ଣ୍ଣରେ ବି, ବିଦୀର୍ଣ୍ଣକୁ ଯଦି ଆମେ କରିବା ତାହେଲେ ସେ କ'ଣ ହେଇଯିବ? ବିଦୀର୍ଣ୍ଣଟି ଆମର ହେଇଯିବ ବ ଇ ବି ହେଇଗଲା, ସେମିତି ଦ ଇ ଦି ହେଇଗଲା, ତାପରେ ର ନ ହେଇଗଲା, ର ନ ନ ହେଇଗଲା। ତ ଆମେ ଦେଖିଲେ ର ପରେ ଏଠି ନ ପଳେଇ ଆସୁଛି। ବିଦୀର୍ଣ୍ଣକୁ ଯେତେବେଳେ ଭାଙ୍ଗୁଛନ୍ତି ନ ଅଡ଼ା ଯେତେବେଳେ ନ ନ ଅ ହେଉଛି ବିଦୀର୍ଣ୍ଣରେ, ଆମେ ଦେଖିଲେ ନ ର ପରେ ହିଁ ନ ଆସୁଛି। ତେଣୁ ଏଠି କ'ଣ ହେଇଯିବ ନା ଅପସନ୍ ସି ଟି ହେଇଯିବ ଆମର ଠିକ୍ ଆନ୍ସର୍ ହେଇଯିବ, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ଯେ ର ଠିକ୍ ପରେ ହିଁ ନ ରହିଛି ଏଠି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 37 ଦେଖିବା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଣତ୍ୱ ବିଧିର ଉଲ୍ଲଂଘନ ହୋଇଛି? କେଉଁଠି ଣତ୍ୱ ବିଧିର ଉଲ୍ଲଂଘନ ହେଇଛି ପିଲାମାନେ? ଚାରୋଟି ଶବ୍ଦ ଭିତରୁ ଦେଖ ନା ମଶାଣିରେ, ମଶାଣିରେ ଣତ୍ୱ ବିଧିର ଉଲ୍ଲଂଘନ, ମଶାଣିରେ ଣତ୍ୱ ବିଧିର ଉଲ୍ଲଂଘନ ହୋଇଅଛି। ପ୍ରଶ୍ନ ନମ୍ବର ଆମେ ଯିବା 38। ଆସ୍ତିକ ଶବ୍ଦରେ ସ କାହିଁକି ସ ହୋଇନାହିଁ? ଆସ୍ତିକ ଶବ୍ଦରେ କାହିଁକି ହୋଇନାହିଁ ପିଲାମାନେ? ନା ଆସ୍ତିକକୁ ଯେ ଆମେ ଦେଖିବା ଯେ ଆ ପରେ ଏଠି ସ ଅଛି, ଯେହେତୁ ଆ ପରେ ସ ଅଛି ତେଣୁ ଅପସନ୍ ବି ହେଇଯିବ ଆସ୍ତିକ। ଆ ପରେ ସ ଥିବାରୁ ଏଠି ମୂର୍ଦ୍ଧନ୍ୟ ସ ହୋଇନାହିଁ, ଅପସନ୍ ବି ହେଇଯିବ ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 39, କେଉଁ ଶବ୍ଦରେ ସତ୍ୱବିଧିର ବ୍ୟତିକ୍ରମ ଘଟିଛି? ତ ଚାରୋଟି ଭିତରୁ କେଉଁଠିରେ ଘଟିଛି ପିଲାମାନେ? ଚାରୋଟି ଅପସନ୍କୁ ତୁମେ ଠିକ୍ ରୂପେ ଦେଖିଦିଅ କେଉଁଠି ହେଇଛି ନା ଅନୁସନ୍ଧାନରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଅଛି। ପ୍ରଶ୍ନ ନମ୍ବର 40 ଦେଖିବା। ପ୍ରଶ୍ନ ନମ୍ବର 40 କହିଲା ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ତ ଏଠି ଆମେ ଦେଖିବା ବିଷମ ଦେଲା, ବିଷମରେ କ'ଣ ହେବ ପିଲାମାନେ? ଏଠି ସ ହେବନି, ତ ଏଠି ଦନ୍ତସ୍ୟ ନୁହେଁ ମୂର୍ଦ୍ଧନ୍ୟ ସ ହେବ। ସେମିତି ଗଣେଶ ଯଦି ଆମେ ଦେଖିବା, ଗଣେଶଠି ଏଠି କ'ଣ ହେବ ପିଲାମାନେ? ତାଲବ୍ୟସ୍ୟ ହେବ ନା।
ସେମିତି ଭୌଗୋଳିକ ନୁହଁ, ସେଇଟା ଭୌଗୋଳିକ ହେବ, ଭୁଲ ଅଛି। ତ ନିର୍ଧନ ଶବ୍ଦଟି କ'ଣ ଅଛି ଆମର? ଠିକ୍ ଅଛି। ଅପସନ୍ ଡି ଏଠି କ'ଣ ଅଛି ନା ଠିକ୍ ଅଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 41। ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ପିଲାମାନେ? ତଦ୍ଧିତଗତ ଅଶୁଦ୍ଧି ରହିଛି ନା? Very good. Next ଆସିଲା ପ୍ରଶ୍ନ ନମ୍ବର 42। ପ୍ରଶ୍ନ 42 କହିଲା କେଉଁଟି ଅଶୁଦ୍ଧ ଶବ୍ଦ ଚିହ୍ନାଅ। ଏ ଚାରୋଟି ଭିତରୁ ଆମର କେଉଁଟା ଅଶୁଦ୍ଧ ହେଇଯିବ ପିଲାମାନେ? ନା ଏଇଟା ମନୋଭାବ, ମନୋଯୁକ୍ତ ଭାବ, ମନୋଭାବ, ଏଇଟା ମନୋଭାବ ଅଛି, ଭୁଲ ଅଛି। ନିରଦ, ଗୃହୀତ, ଭୁବନେଶ୍ୱର ଠିକ୍ ଅଛି। ଅଶୁଦ୍ଧ ହେଉଛି କେଉଁଟା? ଅପସନ୍ ଡି ଅଛି ଏଠି ଆମର ଅଶୁଦ୍ଧ ହେଉଛି ଅପସନ୍ ଡି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 43। ନିମ୍ନ ଭିତରୁ ଶୁଦ୍ଧ ରୂପଟିକୁ ବାଛ। ଶୁଦ୍ଧ ରୂପଟିକୁ ଆମେ ବାଛିବା ପିଲାମାନେ କେଉଁଟା ହେବ ନା ଏଠି ଦେଲା ଅନୁସୂୟା, ଏଟା ଦେଲା ଅନସୂୟା। ଅପସନ୍ ବିଟି ଠିକ୍ ଅଛି ନା ଅନସୂୟା ହେବ, ସିଏ ଅନୁ ନୁହଁ, କ'ଣ ହେବ? ଅନସୂୟା। ତେଣୁ ଅପସନ୍ ବିଟି ହେଇଯିବ ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 44। ପ୍ରଶ୍ନ ନମ୍ବର 44 କହିଲା ଭଗବାନ ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ? ଭଗବାନର ସ୍ତ୍ରୀଲିଙ୍ଗ କ'ଣ ହେବ ପିଲାମାନେ? ଭଗବାନର ଭଗବତୀ, ଅପସନ୍ ସି ହେଇଯିବ ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 45 ଦେଖିବା। ପ୍ରଶ୍ନ ନମ୍ବର 45 କହିଲା କେଉଁ ବହୁବଚନ ପଦଟି ଠିକ୍ ଚିହ୍ନାଅ। ଯେ ଯେତେ ପିଲା ସବୁ, ତ ଆମେ ଦେଖୁଛନ୍ତି ଯେତେ କହିଲେ ଏଠି କ'ଣ କହିଲା ନା ଯେତେ ଅଛି ପୁଣି ସବୁ ଅଛି, ଦୁଇଟି ବହୁବଚନ ହେଇଗଲା। ନାନା ସ୍ଥାନମାନ, ନାନା ଓ ସ୍ଥାନ ଦୁଇଟା ଯାକ ବହୁବଚନ ସୂଚୀ ହେଲା। ସମସ୍ତ ବନ୍ଧୁ ଓ ବର୍ଗ ବହୁବଚନ ସୂଚୀ ହେଲା। ଅଧିକାଂଶ ଶ୍ରମିକ, ଏଠି ଆମର ଠିକ୍ ଅଛି, ଅପସନ୍ ଡିଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 46 ଦେଖିବା। ଖେଳାଳିମାନଙ୍କର ପୁରସ୍କାର ରେଖାଙ୍କିତ ପଦଟି କେଉଁ ପ୍ରକାର ସମ୍ବନ୍ଧ ସୂଚକକୁ ସୂଚିତ କରୁଛି? ତ ଏଠି ଆମେ ଦେଖିଲେ କ'ଣ ଦେଇଛି ନା ଖେଳାଳିମାନଙ୍କର ଦେଇଛି। ମାନଙ୍କର କହିଲେ କ'ଣ କହିବା? ଏଠି ଆମେ ର ଲାଗିଛି ନା, ର ଲାଗିଲେ କ'ଣ ହେବ? ଷଷ୍ଠୀକୁ ବୁଝେଇବ ନା। ତ ଏଠି କ'ଣ ହେଇଯିବ? ଷଷ୍ଠୀ ହେଲେ କ'ଣ ହେଇଯିବ ନା ସମ୍ପ୍ରଦାନ ସମ୍ବନ୍ଧ ହେଇଯିବ ନା। ତେଣୁ ସମ୍ପ୍ରଦାନ ସମ୍ବନ୍ଧ ଅନୁସାରେ ଅପସନ୍ ବିଟି ହେଇଯିବ ଆମର, ଷଷ୍ଠୀ ହେଇଯିବ ଅପସନ୍ ବିଟି। ପ୍ରଶ୍ନ ଯିବା 47। ବ୍ୟକ୍ତି ଅପେକ୍ଷା ଡେସ୍ ବଡ଼ ରେଖାଙ୍କିତ ପଦଟି କେଉଁ ପ୍ରକାର ବ୍ୟୟ? ଅପେକ୍ଷା ଏଠି ଅଛି ନା ପିଲାମାନେ, ତ ବ୍ୟକ୍ତି ଅପେକ୍ଷା ଡେସ୍ ବଡ଼ ବୋଲି କହିଲା, ତ କ'ଣ ହେବ ନା ଏଠି ଅପେକ୍ଷାଟା ହେଇଯିବ ଆମର ପଦାନ୍ୱୟ ଅବ୍ୟୟ ହେଇଯିବ, ପଦାନ୍ୱୟ ଅବ୍ୟୟ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 48। ତ ଜ୍ଞାନଯୁକ୍ତ ଇନ୍ଦ୍ରିୟ, ଜ୍ଞାନଯୁକ୍ତ କ'ଣ ହେବ ପିଲାମାନେ? ଇନ୍ଦ୍ରିୟ ହେବ, ଜ୍ଞାନଯୁକ୍ତ ଇନ୍ଦ୍ରିୟ। ତ ଏଠି କ'ଣ ଅଛି ନା ଅରେ ଇ ମିଶିବ, ଅରେ ଯଦି ଆମେ ଇ ମିଶେଇବା ତାହେଲେ କ'ଣ ହେଇଯିବ ପିଲାମାନେ? ଏ ହେଇଯିବ ନା। ତାହେଲେ ଜ୍ଞାନଯୁକ୍ତ ଇନ୍ଦ୍ରିୟ କ'ଣ ହେଇଯିବ? ଜ୍ଞାନେନ୍ଦ୍ରିୟ ହେଇଯିବ। ନରେ ଏ କାର ନେଇଯିବା ଆମେ, ଜ୍ଞାନେନ୍ଦ୍ରିୟ ହେଇଯିବ ନା। ପ୍ରଶ୍ନ ନମ୍ବର 49। କୁମାରଯୁକ୍ତ ଉତ୍ସବ ସନ୍ଧି କଲେ କ'ଣ ହେବ ପିଲାମାନେ? ନା କୁମାର କୁମା କୁମାରେତ୍ସବ, କୁମାରେ ଉତ୍ସବ ଅଛି, ତ ଆମେ କ'ଣ କରିବା? ଅପସନ୍ ବି ହେବ କୁମାରଯୁକ୍ତ, କୁମାରଯୁକ୍ତ ଉତ୍ସବ, କୁମାରେତ୍ସବ। ପ୍ରଶ୍ନ ନମ୍ବର ଦେଖିବା ଆମେ 50 ଦେଖିବା। ଅହିଂସା ପରମ ଧର୍ମ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଯେହେତୁ ଏଠି କ'ଣ କହୁଛି ପ୍ରଶ୍ନସୂଚକ କହିଛି ନା, ପ୍ରଶ୍ନସୂଚକ କଲେ କ'ଣ ରହିବା କଥା ନା ପ୍ରଶ୍ନସୂଚକ ରହିବା କଥା। ଆମେ ଦେଖିଲେ ଚାରୋଟି ଯାକ ବାକ୍ୟରେ ପ୍ରଶ୍ନସୂଚକ ନାହିଁ ନା, ତାହେଲେ ଭିତରୁ କେଉଁଟା ହେବ? କୌଣସିଠି ନୁହଁ ହେବ।
ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା। ଯଦି ପ୍ରଥମ ଥର ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଅନ୍ୟାନ୍ୟ ଶିକ୍ଷଣୀୟ ଭିଡ଼ିଓ ପାଇଁ ଚ୍ୟାନେଲର ଡିସ୍କ୍ରିପ୍ସନକୁ ଯାଇ ଆମେ ଦେଖିପାରିବା। ଧନ୍ୟବାଦ।